ଫୁଲ ନିଦ ଚୁମୁକିକି। ଚୁମକି, ନିଦ ଭାଙ୍ଗୁଛି? ହଁ, ହଉ, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଦେଖ, ଶୋଇପଡ଼େ କହିଲା, ଶୋଇପଡ଼ିଲା ଚୁମକି। ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଥିବେ ଆପଣମାନେ ବହୁତ ଭଲ ଥିବେ ଆଜ୍ଞା। ମୁଇଁ ବି ଭଲରେ ଅଛି। ତ ଆଜିର ଗୁଡ୍ ନ୍ୟୁଜ୍ ଆପଣମାନେ ଶୁଣେଇବି। ତ ଗୁଡ୍ ନ୍ୟୁଜ୍ କ'ଣ ନା, କେବଳ ମୁଁ ମର୍ଣ୍ଣିଂ ଟାଇମ୍ରେ ଝାଡ଼ା ଆସିଥିଲି ଆଉ ଝାଡ଼ା ଆସିଲା ପରେ ହନୁ ଛୁଆଟି ଗୋଟେ ପାଇଛି ଆଜି। ସିଏ ଗୋଟେ ମାଇ ଛୁଆଟା। ତ ବର୍ତ୍ତମାନ ତାକୁ କୁକୁର ଗୁଡ଼େଇ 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 ତ କାମୁଡ଼ୁଥିଲେ, କାମୁଡ଼ିକି ପାଟିରେ ଧରି ରଖୁଥିଲେ ଆମ ସା କୁକୁର। ତ ଆମ ସା କୁକୁର ତ ବହୁତ ଗୁଡ଼ା ଅଛନ୍ତି, ପାଞ୍ଚ ସାତଟା କୁକୁର ଅଛନ୍ତି। ତାକୁ ତା ମାଆଟାକୁ ମାନେ କାମୁଡ଼ିକି ମାରିଦେଲେ। ତା ଛୁଆଟା ନେଇକି ମୁଁ ମନ୍ତ୍ର ବଞ୍ଚେଇକି ରଖିଛି। ସିଏ ବି ମାନେ ତାକୁ କ୍ଷୀର ଫିର ଆଣିକି ଦେଉଛି। ସେ ବର୍ତ୍ତମାନ ଘର ଅଛି। ଆଉ ମୁଁ ଭାବିଥିଲି ସେ ମାନେ ଛୁଆ ବଞ୍ଚିବ କି ନ ବଞ୍ଚିବ, ମୁଁ ସେ ଆଶା ବି ନଥିଲା। ବର୍ତ୍ତମାନ ବି କ୍ଷୀର ଫିର ପିଉଛି, ବହୁତ ଭଲରେ ଅଛି ଏବେ ବର୍ତ୍ତମାନ ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜ୍ଞା। ତ ହଁ ଆଜ୍ଞା, ଏପଟେ ଦେଖିନିଅନ୍ତୁ, ଇଏ ହେଉଛି ଆମ ସାହି। ତ ଏ ରାସ୍ତା ଦେଇକି ଆମେ ଆସୁଛୁ। ଇଏ ହେଉଛି ଆମ ନାଳ ପୋଖରୀ, ନାଳ ପୋଖରୀ। ତ ହନୁ ଛୁଆ ପାଇଥିଲି, ସେ ଜାଗାରେ ପାଇଥିଲି। ତା ମାଆକୁ ମାନେ କୁକୁର ଗୋଡ଼େଇକି କାମୁଡ଼ିକି ମାରିଦେଲେ। ତ ବର୍ତ୍ତମାନ ସେ ଜାଗାରୁ ମୁଁ କେବଳ କୁକୁର ପାଟିରୁ ବାହାର କରିକି ଆସିକି ହନୁ ଛୁଆକୁ ଘରୁ ନେଇକି ରଖିଛି। ଚାଲନ୍ତୁ ଦେଖିବା। ତ ଏଠି ସେ ହନୁ ଛୁଆ ଅଛି, ବର୍ତ୍ତମାନ ସଞ୍ଜୁ ଧରିକି ଗେଲ କରୁଛନ୍ତି। ହଁ ଆଜ୍ଞା, ଲିପ୍ସାକୁ ବି ଏତେ ଗେଲ କରୁନାହାନ୍ତି, ହନୁ ଛୁଆକୁ ବହୁତ ଗେଲ କରୁଛନ୍ତି। ଆଉ ତାଙ୍କ ପାଇଁ ବି ଆମର କ'ଣ ଅଛି, ଦୁଧ ବୋତଲ। ତ ଏଥିରେ କ୍ଷୀର ପିଉଛନ୍ତି। ଆଉ ଲିପ୍ସା ତାଙ୍କର ମନ ଧ୍ୟାନ ଦେଇ ଖେଳୁଛନ୍ତି। ହନୁ ଛୁଆ ସାଥିରେ ବହୁତ ମନ ଧ୍ୟାନ ଦେଇ ଖେଳୁଛନ୍ତି ଲିପ୍ସା ଏବଂ ବହୁତ ଭଲ ବି ଖୁସି ଅଛନ୍ତି ଦେଖିବା ପାଇଁ ହେଲେ। ତ ଅନ୍ୟ କୌଣସି ଛୁଆ ହେଇଥିଲେ ଡର ଲାଗିଥାଏ ଲିପ୍ସାକୁ। ସେ ପୁରା କାମୁଡ଼ିକି ଧରୁଛି, ପୁରା ଜବରଦସ୍ତି କାମୁଡ଼ିକି ଧରୁଛି। ଲିପ୍ସା ବି ଧରିଛି, ଲିପ୍ସାକୁ ଡର ମାଡୁଛି। ଲିପ୍ସା, ଲିପ୍ସା ମାମା, ଡର ଲାଗୁଛି, ଡର ଲାଗୁଛି। ଦେଖ, ତାଙ୍କ ହାତକୁ ବି ଜବରଦସ୍ତି ମାନେ ଧରି ରହୁଛି, ଡରୁନାହାନ୍ତି। ତାକୁ ଘର କାମ ଛାଡ଼ିକି ଛୋଟ ଛୁଆ, ନିଜର ଛୁଆ ଭଳିଆକୁ ତାକୁ ଧରିକି ମାନେ ଏନି ମୋମେଣ୍ଟରେ ରହୁଛନ୍ତି। ଆଉ କାମ ବି ଆଉ କ'ଣ କାମ, ଆଉ କାମ କିଛି ବି କରିବା ପାଇଁ ଇଣ୍ଟରେଷ୍ଟ ଲାଗୁନି ତାଙ୍କୁ। ତ କେତେ କ'ଣ ଧରିବା ଭଲ ଲାଗୁଛି? ଆଁ, କେତେ ଧରିବା ଭଲ ଲାଗୁଛି? ବର୍ତ୍ତମାନ ଏବେ ଶୋଇଛି ଲିପ୍ସା ମାମା। ଯେତେବେଳେ ଘରକୁ ଫାଷ୍ଟ ନେଇକି ଆସିଲେ ନା, ତ ମୋତେ ବହୁତ ଜୋସ୍ରେ ପୁରା ହିଟ୍ରେ କହିଲେ, "ସଞ୍ଜୁ, କ'ଣ ପାଇଁ ନେଇକି ଆସିଲ? ଛୋଟ ଛୁଆଟା ମରିଯିବ, ବହୁତ ଆମ ପାପ ଲାଗିବ।" ମୁଁ କହିଲି, ହଁ, ନେଇକି ଆସିଲେ କ'ଣ ହେଲା, ସେ ଆମ ବଡ଼ ହେଲେ ନ ଛାଡ଼ିଦେବ, ପଳେଇଯିବ ସିଏ, ନହେଲେ ଆମର ପୋଷା ମାନି ରହିବ। ତ ଯେତେବେଳେ ନେଇକି ଆସିଲା ପରେ, ଆମର ଛୋଟ ଛୁଆ କିଏ ରଖିବନି, ଆମର ଗୋଟେ ଛୁଆ ଅଛି, ତ ଆମ ଛୋଟ ଛୁଆ କିଏ ଧରିବ? ହନୁ ଛୁଆ ଧରିଲା ବାଦେ ମୁଁ କହିଲି, ନା ନା ନାଇଁ, ଆମେ ବି ହନୁ ଛୁଆ ଧରିବା, ଆମ ଛୁଆକୁ ନିଜେ ଧରିବା। କହିଲା, ଏମିତି କହୁଛ? ତ ସଞ୍ଜୁ କହିଲେ, ହଁ, ଦେଖିବା କିଏ କାହା ଛୁଆକୁ ଧରୁଛନ୍ତି ଦେଖିବା। ତ ଏବେ ନିଜେ ତାଙ୍କେ ଧରୁଛନ୍ତି, ଧରିକି ଗେଲ ହଉଛନ୍ତି। ଦେଖନ୍ତୁ ଆଜ୍ଞା, ଏବେ ଧରି ସାରିଲା ବାଦ ରାକ୍ଷୀ ବଡ଼ ବଡ଼
ସମସ୍ତେ ନମସ୍କାର କରୁଛନ୍ତି ମତେ।
ପ୍ରତ୍ୟୁଷ ପଳେଇଲା। ପ୍ରତ୍ୟୁଷ ତାକୁ ସନ୍ଧ୍ୟା ହେଲେ ସକାଳରେ ତାକୁ ଧରି ନେଇ ବୁଲାବୁଲି କରି ଯାଉଛି। ତା ମାମା ଗାଳି କରୁଛି, ତଥାପି ସିଏ ଛାଡ଼ୁନାହିଁ। କହୁଛି, ନାଇଁ ମାମା, ମୁଁ ଧରି ବୁଲେଇବି। ଆଉ ତାଙ୍କ ନାଁ ଦିଆହେଇଛି ଚୁମକି, ଚୁମକି ମାଇ ଡାର୍ଲିଂ। ତ ସନ୍ଧ୍ୟା ହେଲା ମାତ୍ରେ ତାଙ୍କ ବୁଲାବୁଲି କରୁଛନ୍ତି। ବୁଲାବୁଲି କରିକି କହୁଛି, ନାଇଁ ମାମା, ମୁଁ ଆକୁ ଧରିବି, ଏନି ମୋମେଣ୍ଟ ବୁଲାବୁଲି କରିବି। ଆଉ ଯେତେବେଳେ ଚୁମକି ଆସିଲାଠୁ ମୋ ପ୍ରତ୍ୟୁଷ ବହୁତ ଖୁସିରେ ଅଛନ୍ତି ନା କ'ଣ ପ୍ରତ୍ୟୁଷ? ଭଲ ଲାଗୁଛି ନା ଚୁମକି? ଚୁମକି ବି ଭଲ ଲାଗୁଛି, ଚୁମକି ବି ଭଲ ଲାଗୁଛି ବୋଲି କହୁଛନ୍ତି। ମାନେ ଚୁମକି ଏନି ମୋମେଣ୍ଟ ଗୋଟେ ଧ୍ୟାନ ରଖୁଛି। ପଢ଼ାପଢ଼ି ବି ତାଙ୍କର ବାଉ ସେ ଇଏ ହେଇଗଲାଣି, ଆଉ ଚୁମକିରେ ତାଙ୍କ ପଛରେ ପଡ଼ିକି ଅଛନ୍ତି। ଏବେ କୋଉ କୋଉ ଯାଇ ଆରମ୍ଭ ହେଇକି ଧରି ପକେଇଲାଣି। କାର୍ଟୁନ ଦେଖୁଥିଲା କେବଳ ମୋର ଏ ଛୋଟ ମୋବାଇଲରେ କାର୍ଟୁନ ଦେଖୁଥିଲା, ଏଥିରେ କାର୍ଟୁନ ଦେଖୁଥିଲା। ତ କାର୍ଟୁନକୁ ମାନେ ଏନି ମୋମେଣ୍ଟ କାର୍ଟୁନ ଦେଖିବାର, ଏନି ମୋମେଣ୍ଟ କାର୍ଟୁନ ଦେଖିବ। ସେ ଚାର୍ଜ ସରିଲା ପର୍ଯ୍ୟନ୍ତ କାର୍ଟୁନ ଦେଖିବ, ଚାର୍ଜ ସରିଲା ପରେ ରଖିଦେଇ ପଳେଇଯିବ। ତ ବର୍ତ୍ତମାନ ଏବେ ହନୁକୁ ଧରିଥିଲା। ଦେଖନ୍ତୁ, ଏବେ ଛୋଟ ଛୁଆକୁ ଧରିକି କ୍ଷୀର ପିଉଛି।
No, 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 no.
ତ ଭାଇ ଭଉଣୀ ମିଶିକି ଏବେ ପପତଲ ଧରିକି କ୍ଷୀର ପିଆଉଛନ୍ତି। ତ ଏଠି ରାହୁଲ ଭାଇ ବି ପଳେଇଲା ଆମର ରାହୁଲ। ତ ଆପଣମାନେ ତ ସବୁ ଦେଖିଥିବେ, ସବୁ ବ୍ଲଗିଂରେ ରାହୁଲ ଆମର ରହିଛି ଆଉ ଅଛି ବି ହେଲେ। ତ ଏଠି ପଳେଇ ଆଇଲେ ରାହୁଲ। ଆଉ ହନୁ ଛୁଆକୁ କେତେ ନେଇ କେତେ ମାନେ ଭଲ ଲାଗୁଛି? ଭଲ ଲାଗୁଛି? ଭଲ ତ ଦୁଧ ପିଅ ପ୍ରତୀଶ। ଫୁଲ ନିଦ ଚୁମୁକିକି।
Oh, no, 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 no.
ଚୁମକି, ନିଦ ଭାଙ୍ଗୁଛି? ହଁ, ହଉ, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଦେଖ, ଶୋଇପଡ଼େ କହିଲା, ଶୋଇପଡ଼ିଲା ଚୁମକି। ସଞ୍ଜୁ ଏବେ ଗରମ ପାଣି କଲା। ଗରମ ପାଣି କରିକି ଅମୁଲ ଘାଣ୍ଟିଲା। ଅମୁଲ ଘାଣ୍ଟିକି ଥଣ୍ଡା କରିକି ତାକୁ ପିଆଉଛି ଏବେ ଚୁମକିକି। ଓହୋ ଧନ, ଏପଟେ ଦେଖ। ମା ପୁଅ ଯା ନାଗି ପଡ଼ିକି ପିଆଉଛନ୍ତି ଚୁମକିକି। ବୋଉ ନଡ଼ିଆ ଧରି ବସିଛି। ଲିପ୍ସା ମୋବାଇଲ, ଏ ଲିପ୍ସା। ଚୁମକି ଲଙ୍କା ଆମ୍ବ ଖାଉଛି ଦେଖ। ଚୁମକି। ତ ଲିପ୍ସା ଖଣ୍ଡେ ଖାଇକି ଚୁମକିକି ଦେଇଛି, ପ୍ରତ୍ୟୁଷ ଧରିଛି। ଲିପ୍ସା ମାମା, କଣ କରୁଛ? ମୋବାଇଲ ତଳେ ପକେଇ ପୁରା ଘାଣ୍ଟିକି। ଏ ବୋପା। ତ ବାବୁଙ୍କର ଷ୍ଟାର୍ଟ ହେଇଗଲା ଗେମ୍। ଗେମ୍ ନାହିଁ, ଏ କାର୍ଟୁନ ଦେଖୁଛନ୍ତି। ଚୁମକି ପାଖରେ ବସିକି କାର୍ଟୁନ ଦେଖୁଛନ୍ତି। ଚୁମକି ଖାଉଛି ଆଉ ପ୍ରତ୍ୟୁଷ କାର୍ଟୁନ ଦେଖୁଛନ୍ତି। ସେଇଟା।
Oh, no, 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 no.
ଝିଅ ପଟରୁ ହଗିଦେଲା। ତମେ ଭିଡିଓ କଥା ପାରୁନି ଚକୁଡିବ।
ଦେଖ, ଏଠି ଚୁମକିକି ଭୁଇଁ ଚଣା ଛଡ଼େଇକି ଦଉଛନ୍ତି। ପ୍ରତ୍ୟୁଷ ଖୁଆଇ ଦଉଛନ୍ତି, ଚଣା ଦଉଛନ୍ତି, ଭୁଇଁ ଚଣା, ବାଦାମ, ବାଦାମ। ତ ହଁ ଆଜ୍ଞା, ଆପଣମାନେ ତ ଦେଖିଲେ ଚୁମକି କେମିତି ବାଦାମ ଖାଉଛନ୍ତି। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।